ଦିବସ ପିଲାଙ୍କ ପାଇଁ ଦିନଟିଏ। ଵାସ୍ତଵିକ ଶିଶୁ ଦିଵସ ପାଳନ ପଛରେ ରହିଛି ମହତ ଉଦ୍ଦେଶ୍ୟ। ଆଦର୍ଶ ଓ କର୍ତ୍ତବ୍ୟ ନିଷ୍ଠାକୁ ପାଥେୟ କରି ଶିଶୁମାନେ ସୁନାଗରିକ ହୋଇ ଦେଶ ଓ ଜାତିର ଉନ୍ନତି ପାଇଁ ବଦ୍ଧପରିକର ହେବା ଉଚିତ। ଦୂରଦୃଷ୍ଟି ସମ୍ପନ୍ନ ହେବା ସହିତ ନିଜର ଅନ୍ତର୍ନିହିତ ଶକ୍ତି ଓ ସାମର୍ଥ୍ୟ ପ୍ରତି ପ୍ରତ୍ୟେକ ଶିଶୁ ସଚେତନ ହେବା ଉଚିତ। ଶିଶୁମାନେ ଶିକ୍ଷା ଦୀକ୍ଷା ଲାଭ କରି ଉତ୍ତମ ଚରିତ୍ର ସମ୍ପନ୍ନ କିପରି ହୋଇପାରିବେ, ଏଥିପ୍ରତି ପିତାମାତାଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ସମାଜ ମଧ୍ୟ ଯତ୍ନବାନ ହେବା ଉଚିତ। ଏହି ପରିପ୍ରେକ୍ଷୀରେ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ପରିବାର ପୁରୀ ଶାସନ ଦାମୋଦରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ରରେ 30 ଜଣ ଶିଶୁ ପ୍ରତିଭାମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ସହିତ 70 ଜଣ ଶିଶୁଙ୍କୁ ସାନ୍ତ୍ୱନାମୂଳକ ଭାବେ ପୁରସ୍କୃତ କରାଯାଇଥିଲା। ଯଥା ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ, ନୃତ୍ୟ ଓ ମ୍ୟୁଜିକ୍ ଚେୟାରରେ ସେମାନଙ୍କୁ ଉପହାର ସାର୍ଟିଫିକେଟ ପ୍ରଦାନ କରିବା ସହିତ ଆଜିର ଦିବସରେ କୁନି କୁନି ଛୁଆମାନଙ୍କ ସହିତ କିଛି ସ୍ମରଣୀୟ ମୁହୂର୍ତ୍ତ ଅତିବାହିତ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶାସନ ଦାମୋଦରପୁର ସରପଞ୍ଚ ରାଜେଶ ଦାସ, ସମ୍ମାନିତ ଅତିଥି ଭାବରେ ପ୍ରସନ୍ନ କୁମାର ମିଶ୍ର, ସମିତି ସଭ୍ୟ ସୁଜାତା ସ୍ୱାଇଁ, ସମିତି ସଭ୍ୟ ଶାସନ ଦାମୋଦରପୁର, ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ବରିଷ୍ଠ ସମାଜସେବୀ, ମୁଖ୍ୟ ବକ୍ତା ଭାବରେ ଆଦିକନ୍ଦ ମହାନ୍ତି, ପ୍ରଧାନ ଶିକ୍ଷକ, ସମ୍ମାନିତ ଅତିଥି ଭାବରେ ଲକ୍ଷ୍ମୀଧର ବରାଳ, ଶିକ୍ଷା କମିଟି ସଭାପତି କାଳଚରଣ ବେହେରା, ୱାର୍ଡ ମେମ୍ବର ଭରତ ସାହୁ, ୱାର୍ଡ ମେମ୍ବର ରବି ନାରାୟଣ ମିଶ୍ର, ବରିଷ୍ଠ ଶିକ୍ଷାଦାତା ଡକ୍ଟର ହିତବ୍ରତ ବାହିନୀପତି, ଯମୁନା ମଣି ସିଂ, ପଞ୍ଚାୟତ ଅଧିକାରୀ ସୁଲତା ବାଳା ମିଶ୍ର, ମାନସୀ ଆଚାର୍ଯ୍ୟ, ରାକେଶ ଦାସ, ମନୋରଞ୍ଜନ ଜେନା, ପ୍ରିୟଦର୍ଶିନୀ ମହାପାତ୍ର, ହରିହର ବେହେରା, ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ପରିବାରର ସଦସ୍ୟ ସଦସ୍ୟା ଓ ରାକେଶ ଦାସ ମଞ୍ଚ ପରିଚାଳନା କରିଥିଲେ। ଆୟୋଜକ ସୁଚରିତା ପାଢ଼ୀ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇବାବା। ବର୍ତ୍ତମାନ ମୁଁ ଆମର ଅତିଥି ଲିଟୁଭାଇଙ୍କୁ ଆମେ ଟାଇମ୍ ଦେଇଥିଲୁ 10:30, କିନ୍ତୁ ବହୁତ ଡେରି ହେଲାଣି। ସେ ବହୁତ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ସେ ଜଣେ ଦରଦୀ ସେବାବନ୍ଧୁ ଲୋକ, ସେ ୱାର୍ଡ ମେମ୍ବର ଅଛନ୍ତି ଆମର।
ରଖିବା ମୂଲ ପଛଘୁଞ୍ଚା ଦେବା ନାହିଁ, ଦେବାକୁ ପରାଣ। ମୋ ଦେଶ ମୋ ଜୀବନ, ମୋ ଦେଶ ମୋ ଜୀବନ, ମୋ ଦେଶ ମୋ ଜୀବନ।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ଡକ୍ଟର ହିତବ୍ରତ ବାହିନୀପତି। ମୋର କ୍ଲିନିକ୍ ଅଛି ମଙ୍ଗଳାଘାଟ।
ଆଚ୍ଛା ସାର୍, ହଁ, ଆଜି ସାର୍ ଯେଉଁ ଆସିକି ଗାଁରୁ, ମାନେ ପୁରୀ ସହରରୁ ଟିକେ ବାଟ ଆସିକିରି ଗୋଟେ ନିଆରା ଢଙ୍ଗରେ ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି କୁନି କୁନି ପିଲାଙ୍କ ସାଙ୍ଗରେ, ତା ସେଇ ଅନୁଭୂତିଟା ଟିକେ କହିବେ, ସେୟାର କରିବେ।
ଏ ତ ମାନେ ବହୁତ ଭଲ ଲାଗୁଛି। ମୁଁ ସେଇ 30 ବର୍ଷ ତଳ କଥା କହିଦେଉଛି, ମୋର ସ୍କୁଲ ବେଳର କଥା। ବିଶ୍ୱମ୍ବର ବିଦ୍ୟାପୀଠରେ ପଢ଼ିଲା ବେଳେ ଆମର ପ୍ରତିବର୍ଷ ମାନେ ସ୍ପୋର୍ଟସ୍, ମାନେ ତା ଦେହରେ ସବୁ ଥିବ। ତେଣୁ ଆଜି ମୁଁ ବହୁତ ଦିନ ପରେ ଏମିତି ଗୋଟେ ସମୟ ମୁଁ କହିଲି ନାଇଁ, ମୁଁ ଯେମିତି ହେଲେ ଯିବି ଆଉ ଏଠି ଟିକେ ସମୟ ଦେଇକରି ଆସିବି।
ପିଲାମାନଙ୍କୁ, ଏଇ ଯେଉଁ କୁନି କୁନି ପିଲାଙ୍କୁ ସାର୍ କ'ଣ ସନ୍ଦେଶ ଦେବେ? ଆଜି ଭଳିଆ ଦିନରେ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ବହୁତ ଭଲ ପ୍ରଶ୍ନ। ଛୋଟ ଛୋଟ ପିଲାଙ୍କୁ ମୁଁ ଏଇଆ ସନ୍ଦେଶ ଦେବି ଯେ ବର୍ତ୍ତମାନ ପିଲାମାନେ ସବୁ, ଆଗରୁ ସବୁ ଖେଳକୁଦ କରି ପିଲାମାନେ ସମୟ କଟାଉଥିଲେ। ଆମେ ଆମ ବେଳେ ଦେଖୁଥିଲୁ ବି, ସେତେବେଳେ ଚକି ଉଡ଼େଇବା, ନଟୁ, ବାଟି, ଡାଉପୁଆ ଏସବୁ ଚାଲୁଥିଲା। ପିଲାଙ୍କର ଗୋଟେ ଫିଜିକାଲ୍ ଏକ୍ସରସାଇଜ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ପିଲାମାନେ ଘରୁ ବାହାରୁ ନାହାନ୍ତି, ସମସ୍ତଙ୍କ ହାତରେ ମୋବାଇଲ ଫୋନ୍। ଆଉ ମୋର ମାନେ ମୁଁ ମୋ ତାଙ୍କର ମାତା ପିତାଙ୍କୁ ସବୁ ଅନୁରୋଧ କରୁଛି, ଆଟଲିଷ୍ଟ ଛୋଟ ପିଲାଙ୍କୁ ମୋବାଇଲ ଠାରୁ ଯେତେ ଦୂରରେ ରଖିବେ ସେତେ ସେମାନେ ସେଠୁ ଇଣ୍ଟରନେଟ୍ ଏଠୁ ଦୂରରେ ରହନ୍ତୁ। ସେମାନେ ତାଙ୍କ ପାଇଁ ସମୟ ଦିଅନ୍ତୁ ପିଲାମାନଙ୍କ ପାଇଁ। ସେମାନେ କେତେ ଦୂର ସେମାନେ ପିଲାମାନେ ମାନେ କୁସ୍ତି କସରତ କରିବେ, ଖେଳିବେ, ବୁଲିବେ, ଏଗୁଡ଼ା ସବୁ କଲେ ସେମାନେ ଆଉ ମୋବାଇଲ ଠାରୁ ପିଲାଙ୍କଠୁ ଯେତେ ଦୂରରେ ରଖିବେ ସେତେ ଭଲ।
ଧନ୍ୟବାଦ ସାର୍, ଧନ୍ୟବାଦ। ମୋ ନାଁଟା କହିବ?
ରାଜେଶ କୁମାର।
ସ୍କୁଲ
ଶାସନ ଦାମୋଦରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ।
କୋଉ କ୍ଲାସ୍?
5।
ଆଜି କ'ଣ ପ୍ରୋଗ୍ରାମ?
ଶିଶୁ ଦିବସ।
ଶିଶୁ ଦିବସ କ'ଣ ପାଇଁ ଆମେ ସେଲିବ୍ରେଟ୍ କରନ୍ତି?
ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଏ।
ଆଜି କାହାର ଜନ୍ମଦିନ?
ଜବାହରଲାଲ ନେହେରୁ।
ସିଏ ପିଲାମାନଙ୍କ ପାଇଁ, ପିଲାମାନେ ମାନେ ପିଲା ତାଙ୍କୁ ଭଲରେ କ'ଣ ଡାକନ୍ତି, ଖୁସିରେ ତାଙ୍କୁ କ'ଣ ଡାକନ୍ତି? ଚାଚା ନେହେରୁ। ତାଙ୍କର ସବୁଠୁ ଫେଭରେଟ୍ ଜିନିଷ କ'ଣ ଥିଲା ଯେଉଁଟା ସିଏ ସଦାବେଳେ ଲାଇକ୍ କରନ୍ତି, ଗୋଟେ ଜିନିଷ ସିଏ ତାଙ୍କ ପାଖରେ ରଖନ୍ତି ସଦାବେଳେ, ସେଇଟା କ'ଣ ଥିଲା?
ଗୋଲାପ ଫୁଲ।
ଗୋଲାପ ଫୁଲ। ଚାଚା ନେହେରୁଙ୍କ ବିଷୟରେ ଦୁଇ ପଦ କୁହନ୍ତୁ।
ଚାଚା ନେହେରୁ ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ।
ତମରି ସାଙ୍ଗମାନଙ୍କୁ, ମାନେ ତମର ଯେଉଁ କ୍ଲାସମେଟ୍ ଅଛନ୍ତି ୟା ତମ ସିନିୟର୍ସ, ତମ ଜୁନିୟର୍ସ ଯିଏ ବି ଅଛନ୍ତି, ତାଙ୍କୁ କ'ଣ ମେସେଜ୍ ଦେବ ଆଜି ଭଳିଆ ଦିନରେ? କ'ଣ କହିବ, କ'ଣ କଲେ ଭଲ ହେବ, ମାନେ ଆଗକୁ ବଢ଼ିବ, ଭଲ ପଢ଼ିବ, କ'ଣ କହିବ ତମ ସାଙ୍ଗମାନଙ୍କୁ ଆଜିର ଦିନରେ? ତମେ କ'ଣ ମେସେଜ୍ ଦେବାକୁ ଚାହଁ? ମ୍ୟାମ୍, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୁଁ ସଂକଳ୍ପ ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ସୁଚରିତା ପାଢ଼ୀ।
ଆଜି ମ୍ୟାମ୍ ଶିଶୁ ଚିଲଡ୍ରେନ୍ସ ଡେରେ ଯେଉଁ ଆପଣମାନେ ଏତେ ପୁରୀରୁ ଟିକେ ଏତେ ବାଟ ଆସିକିରି ଯେଉଁ ଏ କାର୍ଯ୍ୟକ୍ରମଟା କରୁଛନ୍ତି, ତା ବିଷୟରେ ଟିକେ କହିବେ।
ଏହି କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି, ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି ଆମେ ଯେଉଁ କାମ କରୁଛୁ ଯାହା ପାଇଁ ସିଏ ବୟସର ସେ ମାନେ ଅପରାହ୍ନରେ ଏଠିକି ଆଜି ଆମେ ଆସିଛୁ, ଯେଉଁମାନେ ବୟସର ଆରମ୍ଭରେ, ତ ଆମେ ମଧ୍ୟମ ସ୍ଥାନରେ ଅଛୁ। ତ ଏଠି ଆମେ ସମସ୍ତଙ୍କୁ ଏଇ ଜିନିଷ କହିବାକୁ ଚାହୁଁଛୁ, ଆମର ଯେଉଁ ଗୁରୁଜନମାନେ ଅଛନ୍ତି, ଆମେ ଏମିତି କାମ କରିବା, ପିଲାମାନଙ୍କୁ ଶିକ୍ଷା ଦେବା ଯେ ଆଗକୁ ଯାଇକି ସେ ଭଲ ଗୁରୁଜନମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦେବେ।
ପୁରୀରେ ମ୍ୟାମ୍ ଆପଣମାନେ ବହୁତ ଗୁଡ଼ାଏ କାମ କରୁଛନ୍ତି। ଆପଣମାନେ ସିନିୟର ସିଟିଜେନ୍ ପାଇଁ କାମ କରୁଛନ୍ତି, ଏନଭାୟରନମେଣ୍ଟ ପାଇଁ କାମ କରୁଛନ୍ତି। ଆଜି ଏଇଠି ଆସିକିରି ପିଲାମାନଙ୍କ ସହିତ ଯେଉଁ ଟାଇମ୍ଟା ସ୍ପେଣ୍ଡ କଲେ, କେମିତି ଫିଲ୍ କରୁଛନ୍ତି ନିଜକୁ?
ପୁରା ନିଆରା। ମାନେ ଆଜି ପୁରା 2 ଘଣ୍ଟା ଆମେ ଛୋଟ ଛୁଆ ହେଇଯାଇଛୁ। ଇଭେନ୍ ମ୍ୟୁଜିକ୍ ଚେୟାର ଟାଇମ୍ରେ ଆମକୁ ବି ଇଚ୍ଛା ହେଉଥିଲା ଆମ ପିଲାଦିନ କଥା ମନେ ପକେଇକି। ବହୁତ ବହୁତ ଖୁସି ଅଛୁ। ଏଠି ଗୁରୁମା ଏମାନେ ସବୁ ବିଦ୍ୟାଳୟର ସମସ୍ତେ ଆଉ ଏଇ ଯେଉଁ ପଞ୍ଚାୟତର ଦୁଇଟି ପଞ୍ଚାୟତର ଯେଉଁ ଭାଇମାନେ ଅଛନ୍ତି, ସହଯୋଗ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି ମ୍ୟାମ୍, thank you.
ବର୍ତ୍ତମାନ ଏଟା ଅତିଥି ପରିଚୟର ସମୟ। ଆମେ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ଗଣରେ ଆମର ଆଜି ପଞ୍ଚାୟତର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ବ୍ୟକ୍ତି, ପଞ୍ଚାୟତ ପାଖ ପଞ୍ଚାୟତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।